ମତ ରଖିଲେ ମନ୍ତ୍ରୀ। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଭବାନୀପାଟଣାରେ ଏକ ସଭାରେ ମତ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସତ୍ୟର ଜୟ ହେବ, ନ୍ୟାୟ ପ୍ରତିଷ୍ଠା ହେବ, ଯିଏ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ କେବେ ବି କୌଣସି ଦୋଷୀକୁ ଛାଡ଼ି ନାହାନ୍ତି। ଆଇନ ନିଜ ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି। ଟିକେ ବି ଦୋଷ ଥିଲେ ତାଙ୍କୁ ଛାଡ଼ି ନଥାନ୍ତେ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏଥିସହ ସେ କହିଛନ୍ତି, ତାଙ୍କର ଓ ପରିବାରର ଚରିତ୍ର ବାବଦରେ ସମସ୍ତେ ଜାଣନ୍ତି। ଯେଉଁମାନେ ଆକ୍ଷେପ କରୁଛନ୍ତି ସେମାନେ ନିଜ ଚରିତ୍ର ବାବଦରେ ଚିନ୍ତା କରନ୍ତୁ। ମମିତା ପାଇଁ କ'ଣ ତାଙ୍କ ମନରେ କଷ୍ଟ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମମିତା ମୃତ୍ୟୁକୁ ନେଇ ରାଜନୀତି ନ ହେଉ ବୋଲି ଭବାନୀପାଟଣାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଯେନ୍ ନାରୀ ପ୍ରତି ଅତ୍ୟାଚାର ହେଇଛେ, ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ହେବା, ଆଉ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି କଳାହାଣ୍ଡିର ଜାଗୃତ ହେବା আর ତାକେ ସହଯୋଗ କରବା, ଆଶୀର୍ବାଦ କରବା। ମା ମାଣିକେଶ୍ୱରୀ ଅଛେ, ମା ଲକ୍ଷ୍ମେଶ୍ୱରୀ ଅଛେ, ମା ଭଣ୍ଡାରଘର ଅଛେ। ଆରେ ମାତୃଶକ୍ତି ଏକା ଯିଏ ନିର୍ଦ୍ଦୋଷ ତାର ଲାଗି ବି ଗୋଟେ ଢାଲ ହେଇକରି ଠିଆ ହେବା। ଲୋକକେ ଭ୍ରମିତ ନାଇଁ କରାଯିବ। ନିଶ୍ଚିତ ରୂପରେ ନ୍ୟାୟ ପ୍ରତିଷ୍ଠା ହେବା, ସତ୍ୟର ଜୟ ହେବା। ସବୁ ଯାହା ଯାହା ଲୋକ ଆକ୍ଷେପ ଲଗାଲେ ସବୁ ନିଜେ ନିଜେ ମୁଇଁ ନାଇଁ କହିବା ପୂର୍ବରୁ ତାକେ ଭୁଲ ପ୍ରମାଣିତ ଏଜେନ୍ସି ମାନେ କହୁଛନ୍। ତ ମୋର କହିବା କଥା ହେଲା କି ନ୍ୟାୟିକ ପ୍ରକ୍ରିୟା, ବିଧି ବିଧେୟ, ପୁଲିସ ପ୍ରଶାସନ ତାଙ୍କର ଉପରେ ଆମର ଦେଶର ଜନସାଧାରଣଙ୍କର ବିଶ୍ୱାସ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦୋଷୀକେ କେବେ ବି କ୍ଷମା ନାଇଁ କରିବେ। ଯିଏ ଦୋଷୀ ସେ ଦଣ୍ଡିତ ହେବା, ଆଇନ ତାର ବାଟରେ ଯିବା ବୋଲି ସେ ବାରମ୍ବାର କହିଛନ୍ତି। ଆଉ ବିଗତ କିଛି ଦିନରେ, କିଛି ବର୍ଷରେ ଆପଣମାନେ ଦେଖିଛନ୍ ସେଟା କରାହେଇଛି ଏ ରାଜ୍ୟରେ। ଯେନ୍ମାନଙ୍କୁ ଆକ୍ଷେପ କରୁଛନ୍ ସେମାନଙ୍କର ଚରିତ୍ର ବିଷୟରେ ସେମାନେ ଚିନ୍ତା କରନ୍। ତାଙ୍କୁ ପୁରା ଓଡ଼ିଶା ଜାଣିଛେ, ଓଡ଼ିଶା ଦେଖିଛେ, କଳାହାଣ୍ଡି ଜାଣିଛେ, କଳାହାଣ୍ଡି ଦେଖୁଛେ। ମୋର ଚରିତ୍ର ବିଷୟରେ ମୋର ଏଇ ରାଜନୀତିକ ଜୀବନର 7 ବର୍ଷ ଭିତରେ ମୁଇଁ କାଣା କାମ କରିଛେ ସେଟା ମୋର କନଷ୍ଟିଚୁଏଣ୍ଟସ୍, ମୋର ଜିଲ୍ଲାବାସୀ ଜାଣିଛନ୍, ଦେଖିଛନ୍। ମୋର ମା ନାଇଁ ନା, ମୋର ଭାଇ ନାଇଁ ନା, ମୋର ଟୁକେଲ ନାଇଁ ନା, ମୋର ପରିବାର ନାଇଁ ନା, ମୋର ଭଉଣୀମାନେ ନାଇଁ ନା? ଖାଲି ମମିତା ଲାଗି ସେମାନଙ୍କର କଷ୍ଟ ହଉଛେ, ମୋର କଷ୍ଟ ନାଇଁ ନା? ମତେ ଯଦି ଏତେ ଲକ୍ଷ ଲୋକ ନିର୍ବାଚିତ କରିଛନ୍, ଦୁଇ ଦୁଇ ଥର ନିର୍ବାଚିତ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍, ଯେତିକି ସମ୍ମାନ ମିଳୁଛେ ମୁଇଁ ଚାହିଁ କରି ବି କୌଣସି ଭୁଲ କରି ନାଇଁ ପାରେ। ଏବେ ଯେ ମୋର କଥା ଏତେ ଚର୍ଚ୍ଚା ହଉଛେ, ଏଇଟା ପୂର୍ବରୁ କାଁ ଯେ ଚର୍ଚ୍ଚା ନାଇଁ ହେଲା? କାରଣ ଗୋଟେ ଇନସିଡେଣ୍ଟ ହେବା ଲାଗି ଜଗିଥିଲେ ଆଉ ତାପରେ କଣ ଚର୍ଚ୍ଚା କରୁଛନ୍? ଆଗରୁ କାଁ ଯେ ନାଇଁ କରି?